ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ
ଭଲରେ ଥିବ ସମସ୍ତେ।
ଆଜି ବୋଉଙ୍କର ମୋର ଭିଡ଼ିଓଟା ଷ୍ଟାର୍ଟ କଲୁ। ସିଏ ଶୋଇଛନ୍ତି, ଗଧ ଉଠୁନାହାନ୍ତି। ଆଉ ମୁଁ ଦେଖେଇ ଦଉଛି କିଏ କ'ଣ କରୁଛନ୍ତି ସକାଳୁ ଉଠିକି। ବୋଉ ତାଙ୍କର କ'ଣ ଗୋଟେ କରୁଥିଲେ, କ'ଣ କରୁଥିଲ?
ଏ ବିରି ଗଣ୍ଡା ବାଗଉଥିନି।
ବାପା ସେପଟେ ମୁଁ ଦେଖାଉଛି କ'ଣ କରୁଛନ୍ତି, ଆଉ କାଳୁ କ'ଣ କରୁଛନ୍ତି, ଆଉ ଆମ କାଳୁ କ'ଣ କରୁଛନ୍ତି, ଆଉ ଜିଦି କ'ଣ କରୁଛନ୍ତି। ଆଉ ତାଙ୍କ ପୁଅ ତ ଶୋଇଛନ୍ତି, ମନୋଜ ଯାଇଛନ୍ତି ଡ୍ୟୁଟି।
ମୋ ପୁଅ ଏକାଠିଆ ଗଧ।
ହଁ, ସେ ଗୋଟେ ଆଉ କ'ଣ 9ଟା ପର୍ଯ୍ୟନ୍ତ ଶୋଇଛନ୍ତି।
ସେ ରାତି 12ଟା ବେଳେ ଯା ଶୋଇଲା।
ସିଏ ଯେତେବେଳେ ଶୋଇଲା ମୁଁ ସେତେବେଳେ ଶୋଇଲି, ମୁଁ କିନ୍ତୁ ଆଗେ ଉଠିଛି।
ହଁ ହଁ
ଆଉ ଆମର କ'ଣ ସକାଳୁ କାମ ଟିକେ ଦେଖେଇ ଦଉଛୁ, ଆଉ ତାପରେ ସିଏ ଉଠିକି ଭିଡ଼ିଓ ମୋବାଇଲ ହ୍ୟାଣ୍ଡ ଓଭର କରିଦେଲେ ତାଙ୍କୁ, ତାଙ୍କର ବନେଇବେ ଭିଡ଼ିଓ।
ବନେଇବେ ଆଉ।
ହଁ, ଶାଗ କହୁଥିଲେ ବୋଉ ତୋଳିବେ, ତାଙ୍କୁ ଅନେଇଲେ ତମେ ତୋଳି ପାରିବନି, ତେଣୁକରି ଆମେ ତୋଳିଦେବା ଚାଲ।
ଚାଲେ।
ହଁ, ଏତିକି ପାଛୁଡ଼ି ରଖିଦେଇଛ। ବିରି ପିଠା ହବ।
ପିଠା ହବ, ବଢି ହବ, ସବୁ କିଛି ହବ ନା ଆଉ।
ତମେ ଖରା ଖାଉଛ କି? ଆଉ ଦେଖୁଛ, ବାପା ହାଣୁଛନ୍ତି ସେଗୁଡ଼ା, ସେ ଦେଖୁଛନ୍ତି ଟିକେ ବସିକି।
ଖରାରେ ଖାଲି ବଇଛୁ ନା। ଦେଖୁଛୁ ନା ଶିଖୁଛୁ?
ସେ ଶିଖୁଛନ୍ତି, ଦେଖିକି ଶିଖୁଛନ୍ତି, ତା ସହିତ ଖରା ଟିକେ ଖାଉଛନ୍ତି।
ତାପରେ ଖରା ଟିକେ ଖାଉଛି, ତାପରେ
ହାଣିବେ। ଆଉ ଆସିଗଲେ। ଜୋତା ସବୁ ନେଇକି କୁଆଡ଼େ ଫୋପାଡ଼ି ଦଉଛନ୍ତି। ବୋଉଙ୍କ ପଟେ ଜୋତା ଏଇଟା ଅଛି, ଆଉ ପଟେ ଆମେ ପାଉନୁ। କ'ଣ ଖବର କାଳୁ? ଏ କାଳୁ, ହଁ, ରାତିରେ ଶୋଉନି ତା ଘରେ, ଯାଇକି ଚୁଲି ଭିତରେ ପଶି ଯାଉଛି। ହାଏ ଲାଞ୍ଜ। ବାପା ସେଠି ହାଣୁଛନ୍ତି କାଠ, ବାଉଁଶ।
ବାପା ତ ବାଉଁଶ ହାଣୁଛନ୍ତି, ବୋଉ ତ ଜାଳିବ ଆଉ। ବୋଉ ଜାଳିବ।
ଇଏ ସଫା ହବ ବା ଏଇ ଶାଗ ଗୁଡ଼ା। ହେଇଗଲା ଆମର ଶାଗ ଉପଡ଼ା। ହଁ, ହେଇଯିବ, ଏତେ ଗୁଡ଼ା ସେତିକି ହେଇଯିବ। ତା ଭିତରେ ଧଣିଆ ଅଛି, ନିଅ, ହେଇଯିବ ବହୁତ। ସକାଳୁ ସକାଳୁ ଶାଗ ଆସିଗଲା। ୟା ପରେ କ'ଣ ଆସିବ?
ହଁ, ପରେ ଦେଖିବା କ'ଣ କରିବା ଆଉ।
ହେଇଛି ଧାନ?
ଧାନ।
କି ଧାନ?
ଏଇରା ଏଇ ପୁରୁଣା ଧାନ, ସ୍ୱର୍ଣ୍ଣ ଧାନଟା ସବୁ ଦିଆହବ ପେଶା ହେବାକୁ।
କାଳୁ କୁଆଡ଼େ ପଳେଇଲା?
କାଳୁ ତା ଜାଗାରେ ଶୋଇଥିବ ଏଇ।
ଆସିଗଲା ଶାଗ ସକାଳୁ ସକାଳୁ। ଏବେ ମୁଁ ଚାଲିଲି ଛାତ ଉପରକୁ ଟିକେ। ଓହୋ, ଶାଢ଼ୀ ଗୁଡ଼ା ଶୁଖେଇଦେବା। ବଢ଼ିଆ ଖରା ଆଜି ପଡ଼ିଛି। ଶୁଖେଇଦେଲେ।
କ'ଣ ଚାଲିଛି ସକାଳୁ ସକାଳୁ? ଦେଖିଦେଲା ଆଉ ଦେଖିଦେଲା ଆଉ। ନେ, ସକାଳୁ ଉଠିକି ସାଙ୍ଗମାନେ, ମୁଁ ଏଯାଏ ବ୍ରସ୍ କରିନି। ମୁଁ ଫାଷ୍ଟ ୟାର ଖାଇବା କଥା। ଉଠି ମାନେ ତାକୁ ଟିକେ ନଦେଲେ ସେ ଖାଲି ନୁଙ୍ଗ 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 ନୁଙ୍ଗୁର ହବ। ଦେଖିଆ, ଏମିତି ସିଧା ଦି ଗୋଡ଼ରେ ଛିଡ଼ା ହେଲେ ଦେବି। ଦି ପଟ ରୁଟି ଖାଇସାରିଲାଣି, ଭେରି ଗୁଡ୍। ଦି ପଟ ରୁଟି ବିସ୍କୁଟ, ଭେରି ଗୁଡ୍। ଖସେଇଦେଲା ଖଣ୍ଡେ ଆଉ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର ଆଗେ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର କାଳୁ। ହ୍ୟାଣ୍ଡସେକ୍, ସେକ୍। ଏଇଟା ଏଇଟା।
ହେଲା, ଧୁଆ ହେଇଛି ଖାଲି, ପୁରା ଘଷି ମଜିକି ତାକୁ ଧୁଆ ହେଇଛି।
ଘଷି ଘଷି ଧୁଆ ହେଇଯାଇଛି?
ହଁ।
ଦେଖିଆ ବାବା, ହ୍ୟାଣ୍ଡସେକ୍। କାଳୁ, କାଳୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଦେଖ, କ'ଣ ଆଣିଛ ଖାଇବାକୁ?
କ୍ଷୀର।
Good morning.
ହଁ, ଆମ ଘର କ୍ଷୀର ଏଇଟା।
ତମ ମାରି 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 ରଖିଛନ୍ତି 2 ଦିନ ହେଲାଣି।
ବୋଉ ତାକୁ ପୁରା ତମେ ସେ ସରଟାକୁ ସଫା କରିଦେଇଛ।
ସେ ସରଟାକୁ ତ ମୁଁ ଖାଇଦେଲି।
ଦିଅ।
ଚିନି ପକେଇଛ ନା?
ହଁ।
ଗୁଡ଼ ନାହିଁ?
ନା।
ତମ ବାପା ସେଦିନ ଗୋଟେ ପ୍ୟାକେଟ ଗୁଡ଼ ଆଣିଥିଲେ, ସେଇଟା ନେଇ ଆସିଲାନି।
ଡବାରେ।
ବାବାରେ, ସିଆଡ଼େ ଦେଶୀ ଗୁଡ଼ ମିଳୁଛି ହେଲା। କୋଉ ଦେଶୀ ଗୁଡ଼ ମାନେ କଣ କହିଲ? ଯୋଉଟା ତମର ସେଇଠି ପଡୁଛି, ଯୋଉ ଇଏ ଶାଳ ପଡେ।
ଏଇ ଯୋଉ ଶାଳ ପଡେ ପା। ଏଇ ଯୋଉ
ବାପାଙ୍କୁ କହିବ ନା, ଯୋଉଠି ଶାଳ ପଡୁଥିବ ଆମକୁ ଗୋଟେ ଠେକି ପୁରା ଆଣିବେ, ଗୋଟେ ପୁରା ଗୋଟେ ବକ୍ସ ହେଲା, ପୁରା ରେଡି କରିକି ନେଇ ଆସିବେ।
ଆଗରୁ ବହୁତ ଆମେ ବି ଯାଉ ଦୋରୁଅ ପିରିକି ଆସୁ ଶାଳ। ଏବେ ପାଖାପାଖି ପଡୁନି।
ଆମେ ସେଇଟା କଣ କରିବା କହିଲ? ରଖି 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 ଖାଇବା। କଣ କହିଲ?
ଖାଲି ଟିକେ କଦଳୀ, ଟିକେ ନଡିଆ।
ଏଥିରେ।
ହଁ, ଚକୁଟି ଦେଇ ଖାଇଦେଇଥାନ୍ତ। ଆଉ ରୁଟି କାହିଁ ଖାଇଥାନ୍ତ? ଚୁଡ଼ା ଖାଇ ଦେଇଥାନ୍ତା।
ମୁଢି ଖାଇଦେବୁ।
ମୁଢି କଦଳୀ।
ମୁଢି କଦଳୀ।
ସରଟା ସଫା କରିଦେଇଛନ୍ତି।
ଦେଖିଲି, ଯାଇଥିଲି ସେଠି ବସେଇଥିଲି କ୍ଷୀରଟା, ସରଟା ପଡୁଛି, ମୁଁ ଆଉ ଛାଡ଼ିବି?
ହଁ, ସରଟା ଖାଇ ଦେଇଛୁ।
ହଁ, ସଫା ନା।
ବଢିଆ ସର। ତମେ ଆଉ ଥରେ ସେଟା ଫୁଟେଇ ଦେବ, ପୁଣି ସର ବାହାରିବ।
ହଁ।
ଘରେ ଖାଇଥିଲୁ ସର।
କେତେ ସର ଖାଇଛି ପଚାରିନି।
ବୋଉ କରେ ପ୍ରବଳ।
ଛେନା ଭଳିଆ ସର ପଡ଼ିଥିବ ପଚାରିନି।
ପୁରା ମୋଟା।
ମୋଟା କ୍ଷୀର, ଘିଅ ବାହାରିବ ମାନେ ପ୍ରବଳ ଘିଅ।
ଭୟଙ୍କର। ଆମେ ବହୁତ ଖାଇଛୁ ଏସବୁ କ୍ଷୀର ବା କହୁଥିଲି, ତାଙ୍କ ଘରକୁ ଯୋଉ ଯାଇଥିଲି, ଯୋଉ କହୁଥିଲି, ତାଙ୍କ କ୍ଷୀର ଯୋଉ ଯେତେବେଳେ ଦୁଇଲା ବେଳେ ମତେ କହିଲେ, ଚାଲ ବୋଉ ହରିଆ ଦୁଜଣ ଦେଖିବ। ମୁଁ କେବେ ତାଙ୍କ ଗୁହାଳେ ପଶିନଥିଲି, ସେଦିନ ଦେଖିକି ଆସିଲି। ଚାରି ପାଞ୍ଚଟା ଖଣ୍ଡେ ଗାଈ ଅଛନ୍ତି। ଗୋଟେ ଗାଈ ଏବେ ଧଣେଇବ ଅଛି। ମୁଁ କହୁଥିଲି, ମୁଁ କହିଲି ମୋ ବୋଉ କ୍ଷୀର ଦୁଇଁକି ଆଣିବ, ତଳେ ଲଗେଇ ନଥିବ, ଫେଣ ବାହାରୁଥିବ, ମୁଁ ପୁରା ପିଇଦେବି, ପୁରା ଗ୍ଲାସ ଗ୍ଲାସ ପିଇବି। ଆମ ପୁଣି ସେ ଯୋଉ 250 କିଆ ବଡ ଗ୍ଲାସ।
ମାଜା ବୋତଲ।
ମାଜା ବୋଟଲରେ ପୁରେଇ ଦବ ପୁରା ପୁରା ଲିଟରେ ଲିଟରେ। ସେତେବେଳେ ଜିମ୍ ଫିମ୍ ଭଲ ମନ୍ଦ କରିଥିଲି, ୟଙ୍ଗ ଥିଲି। ଆଉ ଏବେ ବୁଢା ହେଇଯାଇନି, ମାନେ ମୁଁ ସେତେବେଳେ କଥା କହୁଛି ମାନେ।
ସେତେବେଳେ ମିଳୁଥିଲା, ଏବେ ମିଳୁନି।
ମିଳୁଥିଲା। ତାପରେ ମୁଁ ଟିକେ ଜିମ୍ ଫିମ୍ ସେ ସମୟରେ କରୁଥିଲି, ମତେ ମାନେ ହଁ।
ଡାଇଜେସନ ହେଇଯାଉଥିଲା। ଏବେ ଡାଇଜେସନ ହବା ମୁସ୍କିଲ ହେଇଯିବ।
ହଁ, ଏତେ ଗୁଡେ ଡାଇଜେସନ ମୁସ୍କିଲ।
ସେ ଆଉ କ୍ଷୀର ଖାଉନି।
ଗୋଟେ ଥର ଚା ନିମିକି କ୍ଷୀର ନିମିକି ଏମିତି ଖାଇଦେଲି, ଝାଡା ହେଇଗଲି ଚାରି ପାଞ୍ଚଟା।
ସେ ଷ୍ଟୋରିଟା ଆଉ କେତେ ଥର କହିବ?
ବହୁତ। ହଁ, ସେ ଝାଡା ହେଇଗଲା, ଡରିଗଲା, ଆଉ ଖାଉନି ସେ।
ହଉ।
ଆମ ଗାଈରେ ବି ଘିଅ ପୁରା ପ୍ରବଳ, ସେ ଝାଡା ନ ହଉଥିନେ ହବ।
ପ୍ରବଳ ଘିଅ ନାନୀ। କ୍ଷୀର ଏତିକି ଗରମ କରିଦେଇଥାନ୍ତ, ଉପରେ ଖାଲି ଟିପ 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 ହେଇ ତେଲ ଆସିଲା ତମ ତମ ହାତରେ ଖାଲି ଏମିତି ଏମିତି ଲାଗିବ।
ଖାଲି ଏଡ଼ିକି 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 ଏଡ଼ିକି। ତୁ ପିଇ ପାରିବୁନି କ୍ଷୀରଟା ଏତେ ଥୋଡ଼ି ଦେବା ଲାଗିବ ଘିଅ ଗୁରା।
ଦେଖ ଦେଖ।
ମଟନ ନା ଏଇ ଦେଶୀ ଚିକେନ କାଇଁ?
ବୋଉ ଡଙ୍ଗୁଛି। ଚାଲ, ହାଟରୁ ଆସିଲେ ବାପା ଆଉ ଭଣଜା। କୋଉ ହାଟକୁ ଯାଇଥିଲେ ଲୋ ଆଜି? ଆଁ?
କୋତରାଟା ମୁଁ ଆଗେ ତାକୁ ପଠେଇଥିଲି ଯୋଉଥିପାଇଁ ଯଦି ନ ଆଣିଥିବ।
କଣ ଆଣିଥିବ? ନାଇଁ, ଆଉ ଆମେ କଣ କରିବୁ?
ନାଇଁ।
ତମର ତ ସେ ଛୋଟରେ କାମ ଚଳିବନି, ତମର ତ ଛୋଟରେ କାମ ଚଳିବନି।
ହାଟ ହାଟ କରି ଯାଇଥିଲେ ଭଣଜା ମହାଶୟ। ସିଏ ଦେଖୁନ, ସିଏ ଆଉ କଣ ରହୁଛି କି ଆଖପାଖ? ନନଷ୍ଟପ୍ ସିଏ, ନନଷ୍ଟପ୍। କିଛି ଆଣିନ କାଳୁ ପାଇଁ?
ଅନାନି।
ଦେଖିଆ, ତମ ପାଇଁ ଆସିଛି, ଖାଇବ ଇଏ କରିକି, କଣ କହିଲ, କଞ୍ଚା ଛଡ଼େଇ।
ବିମ୍ ମଟର।
କହିଲା ବିମ୍ ମଟର।
ଏଇଟା ହଉଛି ଆମ
କଦଳୀ ଭଜା।
ମାତେରେ।
ମାତେ ସବୁ ତ ତମ ମାତେ।
ଆଁ? ନା, ଆଉ କିଏ ଖାଇବ?
ଏଇଟା ଡିଫରେଣ୍ଟ ଟାଇପ ଅଫ ଶୁଖୁଆ।
କଣ ଆଇଛି?
ଶୁଖୁଆ ଭଳିଆ ଲାଗୁଛି।
ଶୁଖୁଆ ନାହିଁ। ତୋତେ କଣ ପାଇଁ ବଟାଇଥିଲି? ତୁ ମୋ ତୋ ପିଠିଟାକୁ କୁଣ୍ଡେଇ ଦେବି।
ମାଙ୍କ ପାଇଁ ଆଣିଛି ନଳି ପାମ୍ପଡ଼।
ଆଚ୍ଛା, ତମେ କହିଥିଲ?
ମୁଁ କହିଲି କିଛି।
ହଁ।
ଏଇ।
ନଳି ପାମ୍ପଡ଼ ବୋଉ ଆଣିଛି।
ସେ ମାଇଁ ପାଇଁ ଆଣିଛି।
ସେଟା ମାଇଁ ପାଇଁ।
ଏଟା
ସେଟା ନିଜ ପାଇଁ ଆସିଛି।
ଏଟା ମାଇଁ ପାଇଁ ନୁହଁ, ଏଟା ବି ମାଇଁ ପାଇଁ ନୁହଁ।
ଗୋଟେ ଆସିଛି, ଛୁଇଁ ଆସିଛି, ବଢିଆ ଛୁଇଁ ଗୋଟେ।
ହେଲା।
ଛୁଇଁ, ଆଳୁ, ବଢି ପକେଇ ତରକାରୀ। ବାବା, ଟିକେ ଟିଭି ସାଉଣ୍ଡଟା କମ କରିଦେନି।
ନେ।
ଦେଖିଆ, ଗୋଟେ ବୁଢାର ଇଏ ତା ଭିତରେ।
ନା, ବୁଢା ନୁହଁ।
ନିଅ ନିଅ, କୁଲୁରା।
କଲରା ମତେ ଦେଇନୁ ନା, କହିଲି ତମ ବାରିରେ ଅଛି।
କଲରା?
ହଁ।
କିଏ ଦେଲାନି ଲୋ?
ପିକୁନ ବା।
କଣ କହିଲା?
କହିଲା ବାରିରୁ ବା ତୋଳିକି ଆଣିକି ଭାଜୁଛ।
ରସୁଣ କିଲୋ କେତେ ବାପା? ଖୋଲନା। ଇଏ ହଉଛି କିଲୋ 350। ଏଇଟା 250କୁ 90 ଟଙ୍କା ନେଲେ, କିଲୋ ଆଣିଲେ 350। ଆଉ ଆହୁରି ବଡ଼ ବଡ଼ ସାଇଜ ଯଦି ଆଣିବ 400 ପଡ଼ିବ ବୋଧେ। ଆଉ ମୋଟା ମୋଟା ବଡ଼ ବଡ଼ କୋଳା।
ବମଟା 400।
ବମ୍ ବଡ଼ ବଡ଼ ଯୋଉଟା। ବମ୍ ଧର ନା।
ନାଁ ଅଛି।
ରସୁଣ ନା ଅଛି, ବଡ଼ ରସୁଣ, ଟମାଟୋ ନିଅ ଏଇଟା।
ପରିବା ରେଟ୍ କମିଯାଇଛି।
ଅଦେଇ ଅଦା।
ପିଆଜ କିଲୋ କେତେ?
ପିଆଜ ରେଟ୍ କମିଯାଇଛି, 35 ଟଙ୍କା।
35।
ଏଇ।
ଅଦା କିଲୋ 80 ଟଙ୍କା, 220 ଟଙ୍କା।
ସାଙ୍ଗେ ସାଙ୍ଗେ ଖାଇଲା ଭଳିଆ କିଛି ଆସିନି। ଆଉ କଣ ଆସିଛି ଦେଖିବା।
ସାଙ୍ଗେ ସାଙ୍ଗେ କେବଳ ମରିଯାଇଛି, ମିଠା ଫିଠା ଗୁଡ଼ା ଆଣିନି।
ବାহ, ଗୁଡ଼ ଆଇଛି ଦେଖ, ଗୁଡ଼।
ଦେଖୁନ, ଆଳୁ ସିଝିଲାନି ନା, ମଧୁରା ହେଇଯିବ।
ଗୁଡ଼।
ପିଠା ହବ।
ପିଠା? କି ପିଠା?
ଆରସା ପିଠା, ଆରସା ପିଠା।
ଘିଅ ପିଠା?
ହଁ।
ଘି ପିଠା ହବ। ଆଉ କଣ ଅଛି ଗୋଟେ?
ଆଉ ଗୋଟେ ମଧୁରା ଅଛି।
ଆହୁରି ଗୋଟେ ମଧୁରା ଅଛି।
ଏଇଟା ଖୋଜୁଥିଲି ନା।
ଟିକେ ପୂର୍ବରୁ ଆସିଥିଲେ ମୋର ଖାଇଥାନ୍ତି।
ଖାଇଥାନ୍ତେ ଆଉ।
କତ ଦୂର ଗେଲ? ଏଇଟା କଣ?
ରାଇତା, ଶାଗ ରାଇତା।
ଶାଗ ରାଇତା?
ହଁ।
ଶାଗ ରାଇତା କରିବ? ହଁ।
ବୋଉ କହିଦେଇଛନ୍ତି, ମୁଁ କରିବି, ଦେଖିବା।
ହଉ ଦିଅ, ମତେ ଖାଇବାକୁ ଦିଅ।
ଜିନିଷ ନା ବାପା ଆଣୁନାହାନ୍ତି।
କୋଉଟା?
ହାଟରୁ ଯୋଉ ଆଣନ୍ତି ଗଜାଟା।
ଏ ତମ ବୋଉ କମ୍ପ୍ଲେନ କଲେଣି, କହିଲେ ହାଟରୁ ଯୋଉ ଜିନିଷଟା ଆସେ ସେଇଟା କାହିଁ ଆସିନି।
କହିଲେନି, ମୁଁ କହିଲି ହେରା ଖାଉନାହାନ୍ତି, ମିଠା ଗୁଡ଼ା କିଏ ନଉଛି?
ମିଠା ଗୁଡ଼ା କିଏ ନେଉଛି କହି ଆଣିଲେନି। ସେ କହିଲେଣି କାହିଁ ଆଉ ଗୋଟେ ଜିନିଷ ତ ଆସିନି। ଯା ଚାଲ, ଏତେ ସବୁ ଆଣି କଣ ଫାଇଦା? କଣ ଖାଇବୁ? ଖାଇବୁ କଣ କହନି, ପଳେଇ ଆଇଲୁ ସାଙ୍ଗେ ସାଙ୍ଗେ। କଣ ମୁଁ ଏଠି ଖାଇବି, ସେଠିକି ଯା, ଯା ସେଠିକି, ସେଠିକି ଯା, ତୋ ଦିଅ, ସେଠିକି ଯା, ଯା ଯା।
ଧ।
ମା ଲୋ, କଣ ଆଣିଥିଲୁ ସବୁ? ଗୋଟେ ଲଙ୍କାଟେ ପୋଡ଼ି ଦେନି।
ପୋଡ଼ିବି ନା ଆଣିବି କଞ୍ଚା ଲଙ୍କା?
ହୁଁ, ପୋଡ଼ି ଦେଇଥାନ୍ତ। ହଉ ଦେ, କଞ୍ଚା ଲଙ୍କା ଅଛି ତ ବାହାରେ ନେଇ ଆସ। ମୋର ଲଙ୍କା ଆଉ ବାଡ଼ିରୁ ଇଏ ଆଣିବୁ, ଧଣିଆ। ଆଜିର ଆଇଟମ୍ ଦେଖ, ଆମେ 2 ଜଣ ଯାକ ବସିକି ଖାଉଛୁ। ସେ ତାର ଟିକେ ଟିକେ ଖାଉଛି, ମୁଁ ବି ଖାଉଛି।
ତାକୁ ସେମିତି ଦଉତା, ତାହେଲେ କେତେବେଳେ ଥାଳିରେ ମୁହଁ ପୁରେଇ ଦବ।
ଥାଳିରେ ସେ ମୁହଁ ପୁରେଇବନି, ସେ ଜାଣିଛି। ସେ ଦେଖ, ସେଇଠି ବସିଲା, ଥାଳି ପାଖକୁ ପଳେଇ ଆସିବ, ଆସିବ ନାହିଁ।
ଏତିକି ହବ ନା?
ହୁଁ, ଦେ, ଧୋଇଦେ ଟିକେ।
ଧୋଇବିନି ନା।
ତମ କାଳୁ ଖାଲି ବୁଲୁଛି ସେ ମାର୍କେଟ ଆଡ଼େ, ଘାଣ୍ଟୁଛି ଖାଲି। ବଢ଼ିଆ ଆଇଟମ୍ ଆଜି ଆମର ଶୁଭଲକ୍ଷ୍ମୀ ବନେଇଛନ୍ତି, ଆମେ 2 ଜଣ ଖାଉଛୁ। ତୁମର କ'ଣ ହବ ହିସାବରେ, ଭାଇ ହବୁ ନା ପୁତୁରା ହବୁ ନା ପୁଅ?
ପୁଅ।
ହଁ, ତୁ ହିସାବରେ କହ, ପୁଅ ହବୁ? ହଉ, ଆମେ ପୁଅ, ବାପ ପୁଅ ଖାଉଛୁ। ମୁଁ ଥରେ ଖାଉଛି, ତାକୁ ଥରେ ଦଉଛି।
ଦେଖିକି ତା ଛୋଟ ପେଟ।
ଖାଇ ଶେଷ କରିଦବ, ସେଇଠି ବସିବ।
ହଁ, ବାଜିଯିବ।
ବସ ଏଇଠି ବସ। ହଲିଉଡ ସେଇଠି ନ ଦେବିନି, ବସ ଏଠି।
ଦେମି ନା ଥାଳି କରିବୁ?
ଦେଖୁନୁ, ବସିଲା ଦେଖୁନୁ।
ଦେଇକିନି ହେଇଛି ନା, ତାପରେ ଦେମି।
ମୁଁ ଖାଇ ସାରି ସାରିଲିଣି, ସିଏ ଏଠି ଗୋଟେ ଖାଇଦେ, ଆଉ ଟିକେ ରହିଲା, ଖା ଖା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କାଳୁ, ହ୍ୟାଣ୍ଡସେକ୍। ଆଉ ଖାଇସାରିଲାଣି, ଆଉ କିଏ ଶୁଣୁଛି?
ପିଛା କରିକି ଶୋଇପଇଲା।
କାମ ବଢିଗଲା ଆଉ। ଏଇ।
ପଛ କରିକି ଶୋଇପଇଲା ତମେ।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍।
ଚାଟି ଦବ।
ଖାଲି ଖାଲି ନେସି।
ଖାଲି ଚାଟି ପକଉଛି।
ମନୋଜ ଆଇଲାଣି ନା କଣ? ଗେଟ୍ ଖୋଲି।
ଖାଲି ଚାଟେ।
ହଁ, ଚାଟିଦବ, ଜିଭ ବୁଲେଇଦବ ଏକାଥରେ।
ନାକ ଚାଟିଦବ ଏକାଥରେ।
ଯା।
ତମ କାଳକୁ ଡାକ।
ଶୋଉଛି ବସି। ଦେଖିଆ ଦେଖିଆ, କ୍ଷୀର ବାह, ଫୁଟଉନୁ, ଖାଲି ଏମିତି ବସେଇ ବସେଇକି ଇଏ କରିବୁ।
ସେମିତି ହବ, ସେମିତି ହବ, ଆଉ ଫୁଟେଇବି।
A few hours later.
ଚାଲିଛି।
ଛତୁ ତରକାରୀ ହବ।
ଛତୁ କରି ଓ ଛତୁ ବଛା ସରିଲାଣି। ସ୍ପେଶାଲ ଆଇଟମଟା ତାହେଲେ ହଉଛି। ଆଉ ଆମକୁ ସେଥିପାଇଁ ଡାକିଥିଲ କି?
ହଁ, ଗେଷ୍ଟ ସବୁ ଆସୁଛନ୍ତି ତ।
ହୁଁ, ସେଥିପାଇଁ।
ଆଉ ଗେଷ୍ଟ ଆସୁଛନ୍ତି।
ଯାଇଛନ୍ତି ଆଣିବା ପାଇଁ।
ମନୋଜ ଯାଇଛନ୍ତି ଆଣିବା ପାଇଁ, ସେଥିପାଇଁ ଛତୁଟା ହଉଛି।
କୋଉ କ'ଣ ପାଇଁ ଗୋଟେ ହଉଛି, କ'ଣ ନାହିଁ, ସେଇଟା ସବୁ ଲାଷ୍ଟ ପର୍ଯ୍ୟନ୍ତ ଜଣା ପଡ଼ିବ ଆଉ।
ସେଟା ମନୋଜ ଆସିଲେ ତାଙ୍କର କହିଲେ ଆମେ ଜଣେଇଦେଲେ ଆଉ କଣ ରହିବ?
ଠିକ।
ସସ୍ପେନ୍ସ।
ଠିକ ଠିକ, ଚାଲ ମାଡ଼ି ଚାଲ ଚାଲ, ରୋଷେଇ ମିଶିକି କରିଦବା।
ତୁ ହିଁ ଛତୁଟା କରିବୁ, ମିଶିକି ନୁହଁ।
ମୁଁ କରିବି?
ତୁ ଛତୁଟା କରିବୁ ଆଜି, କାଳେ ତୁ କଲେ ମୁଁ ଖାଇବି।
ଓହୋ, ନହେଲେ ମୁଁ ଖାଇନଥାନ୍ତି।
ନହେଲେ ମୁଁ ଖାଇନି, ଶୋଇଥାନ୍ତି।
ଓକେ। ଘର ଚାଲିଛି କ'ଣ ରସୁଣ ଛଡ଼ା। ମୋ ମା ମାଇଁକୁ ସାହାଯ୍ୟ କରୁଛ କି?
ମୁଁ ଏଠି ରହିଛି। ଯୋଉ ବଣି ଦିଦି ଘରେ ଆସିଲେ ମତେ ଯୋଉ ମୁଁ ଡରେଇଦେମି ଆଉ ବଣି ଦିଦି ବି ମତେ ଡରେଇଦେବେ।
ଓ, ଡରେଇବ ବୋଲି ଏଇଠି ଅଛ ଲୁଚିକି, ଆଉ ଏପଟେ ମାଇଁକୁ ଟିକେ ସାହାଯ୍ୟ କରୁଛ ନାଇଁ କି? ହଁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦିଅନି।
କରିଦିଅ, କରିଦଉନ।
ଏଠି ଅନେଇକି, ଅନେଇକି।
ଖୋଜୁଛନ୍ତି ବା ସମସ୍ତେ, କରିଦିଅ।
କିଏ କବାଟ ଖଟ ଖଟ କଲାଣି? ମାମା, କିଏ କବାଟ ଖଟ ଖଟ କଲେ? ଯିବା ଦେଖିବା, ଦେଖିବା। ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଚାଲ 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 ଚାଲ। ଭୂତ! ମୁଁ କହିଲି ବାଡ଼ି।
କହୁନା।
ତମେ କହୁନା।
ତମେ କହୁନା।
ତମେ କହୁନା।
ତମେ।
ତମେ କୁହ।
ତମେ କୁହ।
ମୁଁ ବା କହି ଆସେ, ତମେ କୁହ ଆଗେ, ତମକୁ ମୁଁ ଫଲୋ କରିବି।
ନା।
କୁହ, କେମିତି କୁହନ୍ତୁ ଟିକେ କହିଦେଲ।
ତମେ।
ମାଇଁ ଭୁଲି ଗଲେଣି ସ୍କୁଲ ଯାଇକି।
ଯାଇଛି, ମୁଁ କଣ କରିବି? ପିକୁ କହିଦେଲେ, କିନ୍ତୁ ମୁଁ ଶୁଣିକି କହିଦେବି, ନୁହେଁ କି? ନିଅ। ତମେ କହିଲେ ମୁଁ ଶୁଣିକି କହିବି, କୁହ। ନହେଲେ ଗୋଟେ ରାଇମ୍ସ ଗାଇଦେଲା ଦେଖିଆ।
ନା।
ଗାଇଦେଲା। ଆସେନି କଣ କହିଲେଣି ବୋଉ? ବୋଉ ଜାଣିନାହାନ୍ତି। ଆସେ, ସବୁ ଆସେ ନୁହଁ?
Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth. Ha, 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 ha.
ସେ ରସୁଣ ଛଡ଼େଇବାରେ ବ୍ୟସ୍ତ।
ହଁ।
ହଉ।
ହେଇଗଲା।
ହଉ, କାମ କର।
ସେଇଠି ରଖ। ଏବେ ପନିକି ଅଛି, ଇଆଡ଼େ ହାତ ବୁଲାଅନି। ଏଇ ନିଅ।
ମୋର ଗୋଟେ ଛୁରୀ ଅଛି।
ଛୁରୀ ଅଛି, ଗୋଟେ ଚପିଂ ବୋର୍ଡ ନେଇ ଆସିବା ଆଉ।
ପନିକି ନାହିଁ।
ପନିକି ଗୋଟେ କିଣିଦବା। ତମେ କାଟି ପାରିବ ପନିକିରେ?
ବସିକି କାଟିଦେବି।
ହଁ, ହାତ କାଟିଦବନି ତ?
ମୋର ପ୍ଲାଷ୍ଟିକଟା ଦେଇଦିଅ। ମୁଁ କଣ ମୋର ପ୍ଲାଷ୍ଟିକଟା ଖୁଚୁ ଦେଇଦିଅ।
ଦିଆହବ କ'ଣ କେମିତି କଲେ? ଲାଇକ୍, ସେୟାର, ସବସ୍କ୍ରାଇବ କଲେ ମାଇଁ ଆଣିକି ଦେବେ।
ହଁ, କରିଦିଅ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲେନି।
ଏମିତି ହବନି।
ଲାଇକ୍ ବି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲେନି।
ଅନେଇକି କହିଲେ ସିନା କରିବେ।
ଲାଇକ୍ ବି ଜମା ଭୁଲେନି। କମେଣ୍ଟ କିନ୍ତୁ ପିକୁ ନାଁରେ ଆଉ ମମି ନାଁରେ, ଡାଡି ନାଁରେ, ମାମୁ ନାଁରେ।
ଆଉ ମାଇଁ?
ମାଇଁ ନାଁରେ।
ନାଇଁ, ନାଁରେ କରିବେନି।
ହଁ।
ପିକୁ ନାଁରେ, ମମି ନାଁରେ, ଡାଡି ନାଁରେ, ମାଇଁ ନାଁରେ ଫୁସ୍।
ମାଇଁ ନାଁରେ ଫୁସ୍।
ନାଇଁ କରିବେ।
ଏ ପିକୁ କହିଲେ ମାଇଁ ନାଁରେ କମେଣ୍ଟ ଦେବେ ନାହିଁ।
ମୁଁ ଏବେ କହିଥିଲି।
କଣ କହିଲ?
କମେଣ୍ଟ ଦବନି କହିଲ?
ଦେବେ।
ମାଇଁ ନାଁରେ ବି କମେଣ୍ଟ ଦେବେ। ହଉ ହଉ, ତାହେଲେ ଆଉ ମାଇଁ ଭାଣିଜି କାମ କରିଦିଅ, ଆମେ ରୋଷେଇ କରିବା। ଆଉ କଣ ଚାଲିଛି ମାଇଁ ଭାଣିଜିଙ୍କର? କଣ ଚାଲିଛି? କ୍ଷୀର, ବିସ୍କୁଟ। ବିସ୍କୁଟ କଣ? ବିସ୍କୁଟ କଣ ଧରା ହେଇଛି?
ମୁଁ ଟିକେ ଖାଇଦଉଛି, ଟିକେ।
ଗୋଟେ ପିସ୍ ହେଲା।
ଦି ପିସ୍ ମାତ୍ର, ଦି ନିଅ।
ଦି ପିସ୍ ସତ? ହଁ, ଇଲୋ ମାଲୋ, ସର ଖାଉଛ ତମେ? କଣ କନେଇ ହେଇଗଲ କି?
ବାহ, ଦିଅ।
ହଉ, ଖାଇଦିଅ।
ବିସ୍କୁଟ ଉପରେ ରଖ ସରକ।
ଏପଟେ ଆମର ବାବା ଛତୁ ମୁଁ କେମିତି ଚିପେଇଲି, ପୁରା ପାଣି ଅନାନି କେତେ ଏ ପାଣି ମନେ ସାଇ। ବାହାରେ କ'ଣ ଭାତ ବସଉଛୁ? ବାହାରେ ଭାତ ବସେଇଛୁ, ତୁ ଏକା ଅଛୁ ବୋଲି ତତେ ଜଗିଛି। ଦେଖ କିଏ ଜଗିଛି ନା, କାଳେ ତତେ ଡର ଲାଗିବ, ସେଇଥିପାଇଁ ସେ ଜଗିଛି। ଦେଶୀ ଷ୍ଟାଇଲରେ ମାଟି ହାଣ୍ଡିର ଭାତ ଏମିତି କିଏ ବସଉଛନ୍ତି, କମେଣ୍ଟ କରି କହିବେ ନା ମୋ ବୋଉର ଷ୍ଟାଇଲରେ ନା କି ବୋଉ? ମୁଁ ଏଇଥର ଭାବିଛି ଗୋଟେ ଆଣିବି ମାଟି ହାଣ୍ଡିଟେ। ହଁ, ଏପଟେ ସବୁ ଟିଭି କିଏ କିଏ ଦେଖୁଛନ୍ତି? ତମେ ଦେଖୁଛ ଟିଭି? ହଁ, ଡ୍ୟୁଟି ଅଛି ନା ନାଇଟ୍ ସିଫ୍ଟ? ଦିଦି, ଏଟା କ'ଣ ଚାଲିଛି? ଚାଲିଛି।
ଦୁଇଥର ପିଅନ ପଠେଇ ଡାକି ସାରିଲା ପରେ
ବାପା ଏଠି ସୋଫାରେ ବସିକି ଟିଭି ଦେଖୁଛନ୍ତି।
ବର୍ତ୍ତମାନ
welcome, welcome, ଘଡ଼େଇ ଘର welcome. ବାବା welcome. ହଁ।
ମତେ ବି welcome ହେଲା ନା? Thank you.
ହଁ, ମନେ ଯାଉ welcome.
ଏମିତି ପଚାଶ ଦୁଆରେ ପୁରା ବସିଥିଲି। ଇଏ ଯାଇ ପହଞ୍ଚିଛି ଆଉ ପୂର୍ବରୁ, ଆଉ ସେ ଯାଇ ପହଞ୍ଚିଲା ତା ପୂର୍ବରୁ ମୁଁ ମନେ କିଛି ନାହିଁ, ସେ କଥା ହେଇଛି ବା ଉଠିଗଲା ଆଉ।
ଓହୋ, ସେଇଥିପାଇଁ ଲେଟ୍ ହେଲା। ଆମେ କୁଆଡେ, ମୁଁ ତାଙ୍କୁ କହିଲି ବମ୍ବେ।
କିଏ କିଏ? ହଁ, ଆଉ ଭଲ ଆଉ ତୁ
କଣ?
ଭଲ, ବନ୍ଧୁ ଚର୍ଚ୍ଚା କରିକି ଆଇଲ। ହଁ, ହେଲା। ଆମେ ସବୁ ଅପେକ୍ଷା କରିଥିଲୁ, ସେ ଯାଇକି ସକାଳୁ ପହଞ୍ଚିଗଲୁ।
ହେଲା।
ଭଲ କଥା।
ମାନେ ମାନିବାକୁ ପଡିବ, ସେ ସେଥିରେ ବି ପଳେଇ ଆସିଛି, ବୁଝିପାରୁଛ ତ ଭଉଣୀ?
ହଁ, ସେ ପୁଣି ସେଠି ଚର୍ଚ୍ଚା କରିକି ଆସିଲେ, ବଡ କଥା।
ହେଇଗଲା।
ହୁଁ।
ଏବେ ତରକାରୀଟା ବନେଇଦବା ଆଉ।
ତରକାରୀ ପାଇଁ ତେଲ ପକେଇ ସାରିଲୁଣୁ କହୁନୁ? ଛତୁଟା ପୁରା କଡ଼କଡ଼ ଭାଜୁଛି।
ଛତୁଟା ମୁଁ ବନେଇବି।
ଡିମାଣ୍ଡ ଏଟା କଣ ବାହାଘରିଆ ଡିମାଣ୍ଡ କଥା କହିବା କହୁଛୁ ଲୋ? ଡିମାଣ୍ଡ ଭାଇ କହିଛନ୍ତି ଛତୁଟା କରିଦେବୁ, ଏଥିରେ ଡିମାଣ୍ଡ କଣ? ଓହୋ, କି କୁଚି ହସ ତ ଖାଲି ଝରି ପଡୁଛି। ଓହୋ, ଆଚ୍ଛା, କଣ ସାଙ୍ଗେ ସାଙ୍ଗେ ଇଏ ହେଇଗଲା? ପେଷ୍ଟ ପଡ଼ିଗଲା, ରେଡି। ଏଇଟା କଣ ପାଇଁ ଅଛି? ଓ, ତେଲ ଟାଇମରେ ଏଇଟା ଚଲା ହବନି ନା କଣ?
ବାଟ ଗଲା ତୋର।
ଏଇ ମସଲା କଷା ଚାଲିଛି।
ଗୁଣ୍ଡ ମସଲା ପଡ଼ିଲା।
ତିନି ଜଣ ପୁରା ଲାଗି ଯାଇଛନ୍ତି ରୋଷେଇରେ। ସବୁଠୁ ହାର୍ଡ କାମ କରୁଛନ୍ତି ଭାଉଜ, ହେଲା। ସେ ଖାଲି କ'ଣ ଏଇଟା ନଉଟଉଛନ୍ତି, ଗେଟ୍ ଦେଇ କିଛି କରୁନି, ଖାଲି ହାତଟାକୁ ଚଲଉଛି। ସାଙ୍ଗେ ସାଙ୍ଗେ କଷି ହେଇଯିବ, ତାପରେ କ'ଣ ଏଟା ଛତୁ ପଡ଼ିବ, ହେଇଗଲା ଆଉ।
ତାପରେ ଖାଇଦେଲେ ସରିଲା, ହଜମ ହେଇଗଲା, କାମ ସରିଲା ଆଉ।
ସକାଳୁ ସବୁଥିରେ ତ ସଇଲା, ଆଉ ସଇଲେ କ'ଣ ହବ? ଏଇ କି ହାଉଲେ।
ସମସ୍ତେ ଆସିଲେ ବୋଲି କିଚେନ ପୁରା ଫୁଲ, ସାଙ୍ଗେ ସାଙ୍ଗେ ସବୁ କାମ ହେଇଯାଉଛି।
ଆଚ୍ଛା।
ନହେଲେ ମୁଁ ବସି ବସି କରିଥାନ୍ତି ବୁଢୀଙ୍କ ଭଳିଆ।
ବୁଢୀ ହେଇଗଲଣି।
ମୁଁ ଏକୁଟିଆ ପୁରା
ନିଜେ ନିଜେ କହିଦେଲ। ହଁ, ସେଇଟା ଗୋଟେ କହିବ ଅଲଗା।
ଆଉ ସମସ୍ତେ ଥିବେ ମାନେ କଥାବାର୍ତ୍ତା ହେଇକି କରିଦବୁ, କରିଦବୁ।
ସେଠି ବୋଉ
କେହି ନ କଲେ ବି ପାଖରେ ରହିବା ଦରକାର।
ସେଠି ବୋଉ ଏକାଟା ଅଛି ଭାତ ପାଖରେ।
ବୋଉ।
ବୋଉ ଏକୁଟିଆ, ବୋଉ ସାଙ୍ଗରେ ଚାରିଟା ପାଞ୍ଚଟା ଛୁଆ ଅଛନ୍ତି ବା।
ଦିଟା ପୁଅ, ଦିଟା ଝିଅ କାଳେ ଅଛନ୍ତି।
ମୋ ଘରେ
ଦିଟା ତିନିଟା।
କିଏ ଜଣେ
ଦିଟା ପୁଅ, ଦିଟା ଝିଅ।
କିଏ ଓ ଜି।
ଗଛ ଭାଙ୍ଗିଦବ କାଳୁ।
କାଳୁ ଗଛ ଭାଙ୍ଗିଦବ, ଧ ତାକୁ, ଧ ଧ ଧ। ଏପଟେ ଜିତ ଆମର ବସି ପାଇଲେଣି ଦଳା, ଆଉ କ'ଣ?
ଛତୁ ତରକାରୀ।
ଛତୁ ତରକାରୀ। ଟେନସନ୍ ନେନି, ଗୋଟେ କାମ କର, ତୁ ବୁଲିଯା, ସେପଟରେ ମଟନଟା କଷା ହଉଛି, ସେଇଟାକୁ ଦେଖି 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 ଖାଇଦେବୁ, ହେଲା। ଏପଟରେ ବୋଉର ଭାତ ସହିତ ଛତୁ ତରକାରୀ। ବେଶ, ଭଲ ଲାଗୁଛି ନା? ସେପଟରେ ଫ୍ୟାମିଲି ପୁରା ଖାଇଲେଣି।
ସମସ୍ତେ ଖାଇବା ଏଇଟା ହେଇଗଲେ।
କଣ୍ଢେଇ ଦେଇ? ଜଲ୍ଦି ଜଲ୍ଦି ସେଇଟା ନେଇକି I. ହଁ ବା, ସିଏ ସମସ୍ତେ ମାନେ ଫ୍ୟାମିଲି ବସିକି ଖାଉଛନ୍ତି। ଆଉ ଏଇଟା ବଣି।
ଆଗରୁ ପୁରା ସୁପର ଡୁପର।
Super duper.
ଟମାଟୋଟା ବୋଧେ ପୁରା ଖଟା ଲାଗୁଛି। ଦେଖୁନୁ।
ଧଣିଆ ପତ୍ରର ଟେଷ୍ଟ ଥିବ।
ଆଗରୁ ଲଙ୍କାଟେ ଦେଇ ଦେଇଛି।
ରକି, ଟେଷ୍ଟି ହେଇଛି?
କ'ଣ ରୁଟି ଖାଉଛ କି? ଭାତ ଖାଇଲନି କି? ହଁ ନା, ଠିକ ଠିକ ଲାଗୁଛି ନା? ଓକେ। ଗେଡି ଉଡ଼ା ସରିଗଲାଣି। କ'ଣ କହୁଛୁ ବଣି? ଭାତ ନା ରୁଟି? ଭାତ। ହଉ, ଖାଇଦିଅ। ମୋର ଯାହା ଦବ ମୁଁ ଭାଇ, ମୋର କିଛି କମ୍ପ୍ଲେନ୍। ପଟରେ ଆମର ଭାଉଜ ବସି ପଡ଼ିଲେ। ମୋ ମାନେ ମୋ ପାଇଁ ଦେଲେ ଭାତ, ନିଜେ ବସି ପଡ଼ିଲେ। ଖାଇଦେବି ତମ ବାଗୁ, ମୋରି ବାଗରୁ ତମେ ଖାଇବ ନା?
ଆଉ ମନୋଜର କାଇଁ?
ଏଇଠି ଖାଇଦେବି ସେ।
ଓହୋ, ହଉ ହେଲା।
କଣ? ହଁ, ମିଶି ମିଶାଇ ଖାଇଦବ। ଏଇଟାକୁ ଏପଟେ ରଖ, ଏଇଟାକୁ ମିଶିକି ଖାଇବା।
ଆରେ, ମୋ ଝିଅ ପାଇଁ ଟିକେ ରଖିଛ ନା?
ଝିଅକୁ ଡାକ। ବଢିଆ ହେଇଛି, ପୁଣି ଟିକେ ଲୁଣ ପକା। ଯଦି ଲୁଣ ପକେଇବାର ଅଛି, ତାହେଲେ ବଢିଆ କେମିତି ହେଇଛି? ଯଦି ଭଲ ହେଇଛି, ତାହେଲେ ଲୁଣ କାଇଁ ପକେଇବି?
ଆଉ ଟିକେ କଣ ପକେଇ ଖଟା କରିଦେ।
ହେଇ ଦେଖ, ବଢିଆ ଲାଗୁଛି, ପୁଣି ଆହୁରି ଖଟା କର। ନା, ସେତିକି ଠିକ ଅଛି। ବାह।